ଦେଖିପାରୁଥିବେ, ସବୁଠୁ ବଡ ଫଟୋ, ବହୁତ ସୁନ୍ଦର ଦେଖାଯାଉଛି। ଏଟା କୋଉଥିରେ କେମିତି ତିଆରି ହେଇଛି?
ଏଇ ଯୋଉ ଫଟୋ ଦେଖୁଛନ୍ତି ପୁରାଟା, ଏଇଟା ହଉଛି କପଡା ଉପରେ ହେଇଛି, କପଡା ଉପରେ ହାତର ପେଣ୍ଟିଂ ହେଇଛି।
କପଡା ଉପରେ କରାହେଇଛି। ହାତ ପେଣ୍ଟିଂ।
କପଡା ଉପରେ। ଆଜ୍ଞା।
କେତେ ପ୍ରାଇସ୍ ଅଛି ଏଥିର?
ଏଇଟା ଏବେ ହେବ 1000 ଟଙ୍କା। ଦଶ ଅବତାର, ଦଶ ଅବତାର। ଏ ତାଳ ପତ୍ର ଉପରେ ତିଆରି, ଏଇଟା ମଝିରେ ହଉଛି କପଡା ଉପରେ ତିଆରି। ଏ କେମିକାଲ ପେଣ୍ଟିଂ ହେବ, ୱାଟର ପ୍ରୁଫ ହେବ, ପାଣି ଫାଣି ମାରିଲେ କିଛି ଖରାପ ହବନି।
କେତେ ଦାମ ଅଛି ଏଥିରେ?
ଏଟା ଆପଣଙ୍କୁ 800 ଟଙ୍କା ହେବ।
800 ଟଙ୍କା।
ଆଜ୍ଞା।
ଏଇଟା କୋଉ ବେଶ?
ଏଇଟା ସୁନାବେଶ।
ଏ ବି ସୁନାବେଶ।
ସୁନାବେଶ। ରଥ ଟାଇମ ରେ ଯେ ବାହାର ରଥରେ ଆସି ପୂଜା ହୁଅନ୍ତି, ସୁନା ରଥ ଉପରେ ବେଶ ହୁଅନ୍ତି, ସୁନାବେଶ, ସେଇ ସୁନାବେଶ ଏଇଟା।
ଜଗନ୍ନାଥ ମହାପ୍ରଭୁ ବାହାରୁଛନ୍ତି ମନ୍ଦିରରୁ, ଯାଉଛନ୍ତି ରଥକୁ, ତାହାରି ଦୃଶ୍ୟଟା ଏଠି ଚିତ୍ର ଅଙ୍କନ କରାହେଇଛି। ଏଟା କୋଉ ବେଶ କହିଲେ ଭାଇ, ଆଉଥରେ କୁହନ୍ତୁ? ସୁନାବେଶ।
ଆଜ୍ଞା, ସୁନାବେଶ କାମ। ଏଇଟା ଆପଣଙ୍କୁ ଆସିବ 7500 ଟଙ୍କା ଆସିବ।
7500 ଟଙ୍କା।
ଆଜ୍ଞା।
ଆଉ ଏସବୁ?
ଏ ବି ଆପଣଙ୍କୁ ସୁନାବେଶ ଆସିବ। ହାତ କାମ। ଇଏ ଆପଣଙ୍କୁ ଆସିବ 5500 ଟଙ୍କା।
5500 ଟଙ୍କା।
ଏ ଲାଇଟ୍ ଲାଗିଛି, ପୁରା ଲାଇଟ୍ ଜଳିବ ଚାରିପଟୁ। ଏଇଟା କମ ଆସିବ, ଏଇଟା ଆପଣ ଆଇବ 4500 ଟଙ୍କା। ତାର ଏଇ ଛୋଟ ବଡ ସବୁ ଅଛି। ଏଇଟା ଛୋଟ ଅଛି। ଏଇଟା ଆପଣ 1200 ଟଙ୍କା ଆଇବ। ତାଠୁ ଛୋଟ ଇଏ ଆଇବ 300-400 ଟଙ୍କା। ଏଇଟା ଆଇବ 500 ଟଙ୍କା। ସେଇଭଳିଆ ସାଇଜ ନେଇକି ଅଛି। ଇଏ ଆପଣ ଆଇବ 1200 ଟଙ୍କା। ଏଇ ଆର ଆଉ ଏକା ସାଇଜ ଆଇବ, ଖାଲି ହ୍ୱାଇଟ ହେଲେ ଇଏ ଗୋଲ୍ଡେନ ଆଇବ।
ଏଟା ଗୋଲ୍ଡେନ, ରେଟ୍ ସେମ୍।
Rate same.
ଆଉ ଦେଖାନ୍ତୁ କଣ ୟୁନିକ୍ ଜିନିଷ ଅଛି ଆପଣଙ୍କ ପାଖରେ।
ଫଟୋ ଉପରେ ନେବେ, କେମିକାଲ ପେଣ୍ଟିଂ ଷ୍ଟୋନ ଫଟୋ। ଏ କେମିକାଲ ପେଣ୍ଟିଂ ହେବ, ୱାଟର ପ୍ରୁଫ ହେବ, ପାଣି ଫାଣି ମାରିଲେ କିଛି ଖରାପ ହବନି।
କେତେ ଦାମ ଅଛି ଏଥିରେ?
ଏଟା ଆପଣଙ୍କୁ 800 ଟଙ୍କା ଆଇବ।
800 ଟଙ୍କା।
ଆଜ୍ଞା।
ଆଉ ସେପଟରଟା?
ଏ ପ୍ରାଇସ୍ ସେମ୍ ଅଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ବି ପ୍ରାଇସ୍ ସେମ୍? ଇଏ ବି ସେମ୍।
ଆଜ୍ଞା।
ଏଇଟା କୋଉ ବେଶ?
ଏଇଟା ସୁନାବେଶ।
ଇଏ ବି ସୁନାବେଶ।
ସୁନାବେଶ। ରଥ ଟାଇମ ରେ ଯେ ବାହାର ରଥରେ ଆସି ପୂଜା ହୁଅନ୍ତି, ସୁନା ରଥ ଉପରେ ବେଶ ହୁଅନ୍ତି, ସୁନାବେଶ, ସେଇ ସୁନାବେଶ ଏଇଟା। ଏଇ ଫଟୋ ଦେଖନ୍ତୁ, ଏ ପଟ୍ଟଚିତ୍ର। ଏକ ହ୍ୟାଣ୍ଡମେଡ କାମ। ସୁନାବେଶଟା ଏଇଟା ହ୍ୟାଣ୍ଡମେଡ କାମ, କପଡା ଉପରେ ଆର୍ଟ ହେଇଛି। ଏଇ ଯୋଉ ଫଟୋ ଦେଖୁଛନ୍ତି ପୁରାଟା, ଏଇଟା ହଉଛି କପଡା ଉପରେ ହେଇଛି, କପଡା ଉପରେ ହାତର ପେଣ୍ଟିଂ ହେଇଛି।
କପଡା ଉପରେ କରାହେଇଛି। ହାତ ପେଣ୍ଟିଂ।
କପଡା ଉପରେ। ଆଜ୍ଞା।
କେତେ ପ୍ରାଇସ୍ ଅଛି ଏଥିର?
ଏଇଟା ଏବେ ହେବ 1000 ଟଙ୍କା ଆସିବ।
1000 ଟଙ୍କା।
ଆଜ୍ଞା। ଗୋଟେ ଭେରାଇଟି ଅଛି ରଥ।
ହଁ, ଏ ବି ହାତ ତିଆରି?
ଆଜ୍ଞା, ହାତ ତିଆରି। ଏ ଯାହା ଦେଖୁଛି ହାତ ତିଆରି ଏ ସବୁ।
ଏସବୁ କଲର ହାତରେ ସବୁ ବସିକି କରିଛନ୍ତି?
ହଁ, ହାତରେ ବସି ବସି ହେଇଛି। ଏ ପୁରା ଏଇ ଯୋଉ ଫଟୋଟା, ଏଇଟା ହଉଛି କପଡା ଉପରେ ତିଆରି।
କପଡା ଉପରେ।
ଏ ଗ୍ଲାସ କାମ।
ଇଏ କେତେ ପ୍ରାଇସ୍ ଅଛି ଏଥିର?
ସେଇ 1000 ଟଙ୍କା।
ଏ 1000 ଟଙ୍କା।
ଦଶ ଅବତାର।
ଦଶ ଅବତାର।
ଆଜ୍ଞା।
ୟାର ପ୍ରାଇସ୍ କେତେ ଅଛି?
ଏଟା ପାଇଁ 1500 ଟଙ୍କା।
1500 ଟଙ୍କା।
1500 ଟଙ୍କା ହେବ। ଏ ତାଳପତ୍ର ଉପରେ ଆର୍ଟ ହେଇଛି।
ତାଳ ପତ୍ର ଉପରେ?
ଆଜ୍ଞା, ଏଇ ଯୋଉ ଆଜ୍ଞା, ଇଏ ତାଳପତ୍ର, ଦଶ ଅବତାର ତାଳ
ଭିତରେ ଯୋଉ ଅଛି ପତ୍ର, ତାଳ ପତ୍ର। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଦଶ ଅବତାର।
ଦଶ ଅବତାର, ଦଶ ଅବତାର। ଏ ତାଳପତ୍ର ଉପରେ ତିଆରି, ଏଇଟା ମଝିରେ ହଉଛି କପଡା ଉପରେ ତିଆରି ହେଇଛି।
ମଝିଟା କପଡାରେ ଆଉ ଚାରିପଟେ ତାଳ ପତ୍ର।
ତାଳପତ୍ର।
ଆଉ କଲର ଏରି ଯୋଉ ସବୁ କରାହେଇଛି, ସବୁ ହାତରେ ହ୍ୟାଣ୍ଡମେଡ।
ହ୍ୟାଣ୍ଡମେଡ, ସବୁ ହ୍ୟାଣ୍ଡମେଡ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟାର ଯୋଉ ପ୍ରାଇସ୍ ଟା କହିଲେ ଭାଇ, 1500 ଟଙ୍କା। 1500 ଟଙ୍କାରେ ବେଷ୍ଟ ହବ ଇଏ ମାର୍କେଟ ଉପରେ, ପ୍ରାଇସ୍ ଉପରେ ଯଦି ଦେଖାଯିବ।
ଆଜ୍ଞା। ତାପରେ ଏହା ଦେଖିବେ।
ଏଇଟା କେତେ କଣ ପ୍ରାଇସ୍ ଅଛି?
ଏଟା ଆପଣଙ୍କୁ 800 ଟଙ୍କା ଆଇବ।
800 ଟଙ୍କା।
କପଡା ଉପରେ ଆର୍ଟ ହେଇଛି।
ଏ ଟୋଟାଲ ଟା କପଡା ଉପରେ ଅଛି?
ଟୋଟାଲ କପଡା ଉପରେ ଆର୍ଟ ହେଇଛି।
ଏଇ ଯୋଉ ସାଇଡ ରେ ଅଛି, ଏଟା କାଠ ନା?
ଆଜ୍ଞା, କାଠ।
ଏଟା କାଠ।
ଆଜ୍ଞା, କାଠ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର ପେଣ୍ଟିଂ ଏଥିରେ ଯୋଉ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ ମହାପ୍ରଭୁ ବାହାରୁଛନ୍ତି ମନ୍ଦିରରୁ, ଯାଉଛନ୍ତି ରଥକୁ, ତାହାରି ଦୃଶ୍ୟଟା ଏଠି ଚିତ୍ର ଅଙ୍କନ କରାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, କଲର ଯୋଉ ଏଥିରେ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପ୍ରାଇସ୍ ଟା କେତେ କହିଲେ?
800।
800 ଟଙ୍କା।
ଆଜ୍ଞା।
ଆଉ ଦେଖାନ୍ତୁ କଣ ଅଛି।
ତାର ଭେରାଇଟି ଅଛି, ଦେଖନ୍ତୁ, ଏଇ ସାଇଜ, ସେମ୍ ପ୍ରାଇସ୍।
ଏସବୁ 800 ଟଙ୍କା।
ଆଜ୍ଞା।
ଏଇଟା ବହୁତ ବଢିଆ ହେଇଛି କିନ୍ତୁ। ଆଉ ଏସବୁ ଯୋଉ ଫଟୋ ଅଛି, ଏସବୁ କେତେ କଣ ପ୍ରାଇସ୍ ଅଛି? ୟାର ପ୍ରାଇସ୍ ଟା କେତେ କୁହନ୍ତୁ। ଇଏ ବି ବହୁତ ସୁନ୍ଦର ଦେଖାଯାଉଛି, ଛୋଟ ଅଛି କିନ୍ତୁ।
ଇଏ ବି ସେମ୍ ପ୍ରାଇସ୍ 800, 800 ଟଙ୍କା।
ଏଥିରେ ବି 800 ଟଙ୍କା।
ଆଜ୍ଞା, ସେମ୍ ସାଇଜ। ସେମ୍ ସାଇଜ।
ନା ଟିକେ ଛୋଟ ହବ ନା?
ଇଏ ଭେଲଭେଟ କାମ ଉପରେ, ଯୋଉ ଭେଲଭେଟ କାମ ପଡିଛି, ସେଥିପାଇଁ ପ୍ରାଇସ୍ ବେଶୀ ଅଛି।
ଏଟା କୋଉଥିପାଇଁ ପ୍ରାଇସ୍ ଅଧିକ?
ଏଇ ଯୋଉ ଭେଲଭେଟ କାମ ଉପରେ ପଡିଛି, ସେ ଖାଲି ପୁରା କପଡା ଉପରେ ହେଲେ, ଏ ଉପରେ ବକ୍ସ ପଡିଛି ନା। ଭେଲଭେଟ କାମ, ସେଥିପାଇଁ।
ସେଇଥିପାଇଁ ପ୍ରାଇସ୍ ଅଧିକ।
ଏସବୁ ନେବେ, ଏଇଟା 450।
450।
କପଡା ଉପରେ ହେଇଛି ଏ ଫଟୋ।
ଏଟା କପଡା ଉପରେ କରାହେଇଛି।
ହଁ।
ଆଉ ସାଇଡ ରେ ଯୋଉ ଏଇଟା ଅଛି?
ବେତ, ବେତ।
ବେତ। ତ ଦେଖିପାରୁଥିବେ, ବେତରେ ଫାର୍ମାଟା ଯୋଉ ତିଆରି କରାହେଇଛି, ବେତ ଆଉ ଭିତରେ କପଡା ଉପରେ ଆର୍ଟ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଏ ବି 450।
ପୁରା ଲାଇଫ ଲଙ୍ଗ ଟାଇମ ଚାଲିବ।
ଆଜ୍ଞା, long time।
କିଛି ଅସୁବିଧା ନାହିଁ। ନବା ପାଇଁ ଯଦି ଚାହୁଁଛନ୍ତି, ଆସିକି ଏଇ ଜାଗାରୁ ନେଇକି ଯାଇପାରିବେ।
ଏ ବି 450, 450।
ତ ଇଏ ଦେଖିପାରୁଥିବେ। ଇଏ ବି ସେଇ ସେମ୍ ପ୍ରାଇସ୍?
Same price.
400 ଟଙ୍କା।
ଏ ଶସ୍ତା ଉପରେ ଖୋଜିବେ ତାହେଲେ ଏଇ ଫଟୋ ଆସିବ।
ଇଏ କେତେ କଣ ଅଛି?
ଏ ଆପଣଙ୍କୁ ଆସିବ 250 ଟଙ୍କା।
250 ଟଙ୍କା।
250।
250।
ଏ ଫଟୋ ଓ ଗ୍ଲାସ ଫ୍ଲାସ କିଛି ନାହିଁ, ଫ୍ରେମ ଅଛି, ଫ୍ରେମ ଉପରେ ଫଟୋ।
ଆଉ ଏଇ ସବୁ ଯୋଉ ମୂର୍ତ୍ତି ଅଛି, ଜଗନ୍ନାଥ ମୂର୍ତ୍ତି, ଏ ସବୁ କେତେ କଣ ଦାମ ଅଛି?
ଇଏ ସବୁ ମାର୍ବଲ ଡଷ୍ଟ କାମ।
ଏ ମାର୍ବଲ?
ମନ୍ଦିର।
ମନ୍ଦିର।
ହୁଁ।
ଏ ମାର୍ବଲ ପୁରା?
ମାର୍ବଲ। ମାର୍ବଲ Dust, marble ନାହିଁ, ମାର୍ବଲ ଡଷ୍ଟ ଉପରେ ବନା ହଉଛି।
କେତେ price? ମାର୍ବଲ ଡଷ୍ଟ ଉପରେ।
ଆଜ୍ଞା।
ତ କେତେ ପ୍ରାଇସ୍ ଅଛି ୟାର?
ଏ 150 ଟଙ୍କା।
150 ଟଙ୍କା।
ଆଜ୍ଞା।
ଆଉ ଏପଟରେ ଯୋଉ ଅଛି ଜଗନ୍ନାଥ?
ସେମ୍ ପ୍ରାଇସ୍, ଏ କଲର ଏକ୍ସଚେଞ୍ଜ ଅଛି, ସେମ୍ ପ୍ରାଇସ୍।
ଇଏ same price?
Price same, colour black ହେଲେ ହ୍ୱାଇଟ୍ ଅଛି, ଗୋଲ୍ଡେନ ଏମିତି ଅଛି ଆଉ।
ଜଗନ୍ନାଥ ମୂର୍ତ୍ତିର ସବୁଠୁ ବଡ ଆପଣଙ୍କ ପାଖରେ କେତେ ଇଞ୍ଚର ଅଛି?
ଏ ଅର୍ଡର ଦେଲେ ସେମିତି ଇଞ୍ଚ କେତେ ଆମ 10 ଇଞ୍ଚ, 12 ଇଞ୍ଚ ଅଛି। ଅର୍ଡର ଦେବ ଯେ ଯେତେ ଇଞ୍ଚ କହିବେ ସେତେ ଇଞ୍ଚ ଅର୍ଡର ଦେଲେ ଆମେ ବନେଇ ଦେଇପାରିବା।
ମାନେ ଯେତେ ଇଞ୍ଚ ଅର୍ଡର ଦେଲେ ସେତେ ଇଞ୍ଚ।
2 ଫୁଟିଆ, 3 ଫୁଟିଆ, ଆପଣ ଯେତେ ଇଞ୍ଚ କହିବେ ସେତେ ଇଞ୍ଚ ଅର୍ଡର ଦେଲେ ବନେଇଯିବ।
ତ ସେଇ ହିସାବରେ ପ୍ରାଇସ୍।
ସେଇ ହିସାବରେ ପ୍ରାଇସ୍ ଲାଗିବ।
ତ ଏମିତି କିଛି ଅଛି ଏ ଦୋକାନରେ।
ଇଏ box ଦେଖିବେ।
ହଁ, ଇଏ ପ୍ରାଇସ୍ କେତେ?
ଇଏ ଆପଣଙ୍କୁ 3500 ଟଙ୍କା ପଡିବ।
3500 ଟଙ୍କା।
ଆଜ୍ଞା।
ଏଟା କଣ?
ପୁରା ଷ୍ଟୋନ କାମ ହେଇଛି, ଷ୍ଟୋନ ଉପରେ କାମ ହେଇଛି, ପଥର ଉପରେ ଷ୍ଟୋନ କାମ ହେଇଛି।
ଟୋଟାଲ ଟା ଷ୍ଟୋନ ଉପରେ କାମ ହେଇଛି।
ଇଏ ଆପଣ ଶସ୍ତା ଆସିବ 800 ଟଙ୍କା।
800 ଟଙ୍କା।
ଆଜ୍ଞା। ଇଏ ଆପଣ ଆସିବ ଶସ୍ତା 400 ଟଙ୍କା।
ଇଏ 400 ଟଙ୍କା।
ଆଜ୍ଞା।
କେତେ କଣ ପ୍ରାଇସ୍ ଅଛି ଏଥିର?
800, 800 ଟଙ୍କା।
ଏ 800 ଟଙ୍କା।
ଆଜ୍ଞା।
ଦେଖିପାରୁଥିବେ, 800 ଟଙ୍କାରେ ବହୁତ ସୁନ୍ଦର ବାଲ୍ୟ ଅବସ୍ଥା ଜଗନ୍ନାଥ ରୂପ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ବକ୍ସ।
ଇଏ କେତେ ଅଛି ପ୍ରାଇସ୍?
ଏଟା 1500 ଟଙ୍କା ଆସିବ।
1500 ଟଙ୍କା।
ଆଜ୍ଞା।
ବହୁତ ସୁନ୍ଦର ହେଇଛି। ଏଇଟା ଯୋଉ ଅଛି କାଚ ନା ଫାଇବର?
ନା, ଫାଇବର। କାଚ ନାହିଁ, କାଚ ଆସୁନି।
ଫାଇବର।
କାଚ ଇଏ ସବୁ ଆଣିଲେ ଭାଙ୍ଗିଯିବ, ଆପଣ ନେଲା ବେଳେ ବି ଅସୁବିଧା ହବ।
ଦେଖିପାରୁଥିବେ। ଏଇ ଯୋଉ ଫାର୍ମାଟା ଅଛି ଫାଇବର ରେ, ଆଉ ବହୁତ ସୁନ୍ଦର କାରିଗରୀ ସବୁ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣ ନବା ପାଇଁ ଚାହୁଁଛନ୍ତି ତ ଏଇ ଜାଗାକୁ ଆସିକି ନେଇକି ଯାଇପାରିବେ।
ଏ ଦେଖନ୍ତୁ, 1200 ଟଙ୍କା ଆସିବ।
ଏ 1200 ଟଙ୍କା।
ଆଜ୍ଞା।
ଆଉ ଏଇ ଯୋଉ ଗଣେଶ ମୂର୍ତ୍ତି ଅଛି, କେତେ ପ୍ରାଇସ୍?
କୋଉଟା? ଏଇଆ?
ଗଣେଶ ମୂର୍ତ୍ତି, ହଁ।
ଏ 400 ଟଙ୍କା କରି।
400 ଟଙ୍କା।
ଆଜ୍ଞା, 400, 350 ଏମିତି ଆସିବ ପ୍ରାଇସ୍ ଅଛି। ଆଉ ସାଇଜ ଡିଫରେନ୍ସ ଅଛି, ସାଇଜ 400, 450, 400, 450, 350 ଏମିତି ଅଛି।
ଆଉ ଏଠି ଯୋଉ ଅଛି ଜଗନ୍ନାଥ ମୂର୍ତ୍ତି?
150 ଟଙ୍କା ପଡିବ।
150 ଟଙ୍କା ସିଙ୍ଗଲ ପିସ୍।
ଆଜ୍ଞା।
ଦେଖିପାରୁଥିବେ ମୁଖ ଯୋଉ ଅଛି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ, ଆଉ ଶରୀର ଯୋଉ ଅଛି ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଶରୀର, ବହୁତ ସୁନ୍ଦର ଦେଖାଯାଉଛି।
150 ଟଙ୍କା।
ୟାର ଯୋଉ ପ୍ରାଇସ୍ ଟା କେତେ ଅଛି ଭାଇ?
150 ଟଙ୍କା।
150 ଟଙ୍କା, ମାତ୍ର 150 ଟଙ୍କା। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ନିଅନ୍ତୁ ଭାଇ। ଆଉ ଏପଟରେ ଦେଖନ୍ତୁ, ଏପଟର ସାଇଡ ଯୋଉ ସବୁ ଅଛି ହ୍ୱାଇଟ କଲର ରେ ଛୋଟ ବଡ ପ୍ରାଇସ୍?
ଛୋଟ। ଆପଣ ଏଇ ଛୋଟଟା ଆସିବ ଆପଣ 50 ଟଙ୍କା।
50 ଟଙ୍କା।
50 ଟଙ୍କା, 150 ଟଙ୍କା।
ଏଟା ମାତ୍ର 50 ଟଙ୍କା?
ହଁ, 50 ଟଙ୍କା।
ଏଟା କୋଉଥିରେ ତିଆରି?
ମାର୍ବଲ ଡଷ୍ଟ ସବୁ।
ମାର୍ବଲ।
ମାର୍ବଲ ଡଷ୍ଟ ଯେ ପୁରା ଲାଗୁଛି, ସବୁ ମାର୍ବଲ ଡଷ୍ଟ ହିଁ ତିଆରି ହେଇଛି।
ତ ଏଇଟା ଦେଖିପାରୁଥିବେ ମାର୍ବଲ ର ତିଆରି, ଆଉ 50 ଟଙ୍କାରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି।
150, 200 ଏମିତି ଅଛି ସବୁ ପ୍ରାଇସ୍।
ଏ ସାମ୍ନାରେ ଯେତିକି ଅଛି ସବୁ
ଏଇ ଛୋଟ ଅଛି 50 ଟଙ୍କା କରି, ଏ 150 ଟଙ୍କା, 200 ଟଙ୍କା ଏମିତି ଅଛି ସବୁ ପ୍ରାଇସ୍ ଆଉ।
ଆଉ ଉପରକୁ?
ପୁରା ଉପରଟା ହେବ 450 ଟଙ୍କା।
ଯେଟା ଶଙ୍ଖରେ ଅଛି?
ଆଜ୍ଞା।
ଆଉ ଇଏ ଯୋଉ ଭିତରେ ଅଛି?
ଏ 200 ଟଙ୍କା କରି।
200 ଟଙ୍କା।
ଏ 150 ଟଙ୍କା କରି।
ଆଉ ଏଠି?
ଏ ଆପଣଙ୍କୁ ଆସିବ 80 ଟଙ୍କା କରି ଆସିବ।
80 ଟଙ୍କା।
ଆଜ୍ଞା।
ବହୁତ ଶସ୍ତା। ତ ଦେଖିପାରୁଥିବେ, ସବୁଠୁ ବଡ ଫଟୋ କାଢିଛନ୍ତି ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଏଟା କୋଉଥିରେ କେମିତି ତିଆରି ହେଇଛି? ଆଜ୍ଞା?
ନାଗାର୍ଜୁନ ବେଶ।
ନାଗାର୍ଜୁନ ବେଶ। ଏସବୁ ହାତରେ ତିଆରି। ତ ଦେଖିପାରୁଥିବେ, ହ୍ୟାଣ୍ଡମେଡ, ହାତରେ ତିଆରି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟାର ଯୋଉ ପ୍ରାଇସ୍ ଟା କେତେ କଣ ଅଛି?
6500 ଟଙ୍କା ପଡିବ ପ୍ରାଇସ୍।
6500 ଟଙ୍କା।
ଆଜ୍ଞା, ଲାମିନେସନ, କପଡା ପାଇଁ ଲାମିନେସନ ହେଇଛି।
ଆଚ୍ଛା, କପଡା ଉପରେ ଲାମିନେସନ କରାହେଇଛି।
ଆଜ୍ଞା।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। 6500 ଟଙ୍କା ପ୍ରାଇସ୍ ଅଛି। ଏ ଡିସକାଉଣ୍ଟ ହବନି ନା? ଆଚ୍ଛା, ବାହାର ଲୋକ ଆହୁରି ଅଧିକା ରେଟରେ ବିକ୍ରି କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଏଇ ଦୋକାନର କାର୍ଡ, ଯାହାକି ଆପଣ କେବେ ବି ଯଦି ଆସୁଛନ୍ତି, ଏଇ ଯୋଉ ତଳ ନମ୍ବରଟା ଅଛି, ଏଇଟା ଏବେ ଆଭେଲେବଲ ଅଛି। ଏଇ ନମ୍ବରରେ ଆପଣ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, କଣ ଆପଣ ନେବା ପାଇଁ ଚାହୁଁଛନ୍ତି, ଏ ଦୋକାନରେ ଆଭେଲେବଲ ଅଛି କି ନାହିଁ, ଯଦି ଅଛି କେତେ ଦାମରେ ମିଳୁଛି, ବୁଝିକି ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ସବୁବେଳେ ଏ ନମ୍ବର ଚାଲୁ ଅଛି ତ ଭାଇ?
ଆଜ୍ଞା।
ତ ଆହୁରି ବହୁତ କିଛି ଜିନିଷ ଅଛି, ଆପଣମାନେ ଆସନ୍ତୁ, ନେଇକି ଯାଇପାରିବେ।